ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ବନେଇବି ପତ୍ରକୋବିର କଟଲେଟ୍। ଖାଇଲେ ଲାଗିବ ବହୁତ ହି ଟେଷ୍ଟି ଆଣ୍ଡ କ୍ରଞ୍ଚି। ଆଜିକାଲି ତ ସମସ୍ତେ ଫାଷ୍ଟଫୁଡ଼୍ ଖାଇବାକୁ ବହୁତ ପସନ୍ଦ କରନ୍ତି, ତ ଘରେ ବନାନ୍ତୁ ପତ୍ରକୋବି କଟଲେଟ୍। ତ ଘରେ ଥିବା ଜିନିଷରେ ହିଁ ବନାନ୍ତୁ ପତ୍ରକୋବି କଟଲେଟ୍। ତ ରେସିପି ଜାଣି ନିଅନ୍ତୁ। ପତ୍ରକୋବି କଟଲେଟ୍ ବନାଇବା ପାଇଁ ମୁଁ ଅଧା ନେଇଛି ପତ୍ରକୋବି। ତ ପତ୍ରକୋବିକୁ ଛୋଟ ଛୋଟ କରି କାଟି ନେବା। ତ ପତ୍ରକୋବିକୁ ଛୋଟ ଛୋଟ କାଟିବା ପାଇଁ ତ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ତ ତାହିଁରେ ଛୋଟ ଛୋଟ କରି କାଟିକି ପକାଇ ନେବା ପତ୍ରକୋବିକୁ। ତ ଏସବୁକୁ 10ରୁ 15 ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖିନିଅନ୍ତୁ, ଏମିତି ଟାଇପ୍ର ହେଇଗଲା। ତ ଏବେ ସେଇ ପତ୍ରକୋବିରେ ପକାଇବା ଚାଉଳର ବଟା। ତ ଚାଉଳ ବଟା ପକାଇବା ଗୋଟେ ଚାମଚ ବଡ଼ ଗୋଟେ ସ୍ପୁନରେ। 2 ଚାମଚ ପକାଇବା ଚଣା ଜାଇ ବଟା। ତ ଆପଣ ଚାହିଁଲେ ବେସନ ବି ୟୁଜ୍ କରିପାରିବେ ଆଉ ଚାଉଳ ଚୁନା ବି ୟୁଜ୍ କରିପାରିବେ। ତ ମୁଁ ଗୋଟେ ଘଣ୍ଟା ଆଗରୁ ଚାଉଳ ବତୁରେଇ ଦେଇଥିଲି ଆଉ ଚଣା ଜାଇ ବତୁରେଇ ଦେଇଥିଲି। ତ ମୁଁ ସେ ସବୁକୁ ଏବେ ବାଟି ନେଇଛି, ଏବେ ପକାଇଲି। ତ ହଳଦୀ ଗୁଣ୍ଡ ପକାଇବା ଅଧା ଚାମଚ, ଚିଲି ପାଉଡ଼ର ପକାଇବା ଦେଢ଼ ଚାମଚ। ଯଦି ଆପଣ ଅଧିକ ରାଗ କରିବାକୁ ଚାହିଁବେ ବି ଅଧିକ ପକାଇ ପାରିବେ। 2ଟି ପିଆଜକୁ ଛୋଟ ଛୋଟ କରି କାଟି ନେବା। କଞ୍ଚା ଲଙ୍କା 2ଟିକୁ ଛୋଟ ଛୋଟ କରି କାଟି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ କଟଲେଟକୁ ଫ୍ରାଏ କରିବା ପାଇଁ ତ ପ୍ରଥମେ ଗ୍ୟାସ୍ ଅନ୍ କରିବା, କରେଇ ନେବା। କରେଇ ଗରମ ହେଲା ପରେ ତାହିଁରେ ତେଲ ଦେବା। ଯେତିକି ଫ୍ରାଏ କରିବା ପାଇଁ ଦରକାର ସେତିକି ତେଲ ଦେବା। ତ ତେଲ ପୁରା ଗରମ ହେଲା ପରେ ଛୋଟ ଛୋଟ ବଲ୍ କରି ଏବେ ସବୁକୁ ଫ୍ରାଏ କରିବା। ସ୍ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ବାକିକୁ ସେମିତି ହିଁ ଫ୍ରାଏ କରିଦେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ।
ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ରହୁଛି, ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.